ନମସ୍କାର। ମହା ଉପାୟ ଏ ନୂଆ କାର୍ଯ୍ୟକ୍ରମ ଦଶହରାଠୁ ପ୍ରତ୍ୟେକ ଦିନ ଆପଣ ମୋବାଇଲ ସ୍କ୍ରିନରେ ପ୍ରତିକାର ୟୁଟ୍ୟୁବ ଚ୍ୟାନେଲରେ ପାଇବେ। ତ ଆଜିର ମହା ଉପାୟରେ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି ଯେ ଆମ ଭିତରେ ଗୋଟେ ବଡ଼ କଥା ଥାଏ ଯେ ଆମ ରାଗକୁ ଆମେ କଣ୍ଟ୍ରୋଲ କରିପାରନ୍ତେନି, ଆମେ କେମିତି କାହାକୁ ରାଗିବାନି, ଆମ ବାଣୀ ମଧୁର ହୁଅନ୍ତାନି। କାରଣ ଶବ୍ଦ ସବୁ କରେ, ଶବ୍ଦ ପୃଥିବୀକୁ ଯୋଡ଼ିପାରେ, ଶବ୍ଦ ପୃଥିବୀକୁ ଭାଙ୍ଗିପାରେ, ଶବ୍ଦ ଆମକୁ ଆପଣାର କରିପାରେ, ଶବ୍ଦ ଆମକୁ ଶତ୍ରୁମାନଙ୍କ ଦୃଷ୍ଟିରେ ବି ପହଞ୍ଚେଇ ଦିଏ। ତେବେ କଥା ହେଲା, ଇଏ ମନ୍ତ୍ରଟି ଯୋଉ ମୁଁ କହୁଛି, ଏ ମନ୍ତ୍ରଟିକୁ ପ୍ରଥମେ 1008 ଥର ସିଦ୍ଧି କରିଦିଅନ୍ତୁ। ମନ୍ତ୍ରଟି କ'ଣ? ଓମ୍ ତ୍ରିଂ ହୁଂ ହୁଂ ହ୍ରିଂ ହୁଂ ହୁଂ ଫଟ୍। ଓମ୍ ତ୍ରିଂ ହୁଂ ହୁଂ ହ୍ରିଂ ହୁଂ ହୁଂ ଫଟ୍। ଆପଣ ମୋବାଇଲ ସ୍କ୍ରିନରେ ମନ୍ତ୍ରଟି ଆସୁଛି, ଆପଣ ନୋଟ୍ କରିଦିଅନ୍ତୁ। ପ୍ରଥମେ କୌଣସି ମଙ୍ଗଳବାର ଦିନ ଏ ମନ୍ତ୍ରଟିକୁ 1008 ଥର ସିଦ୍ଧି କରିଦିଅନ୍ତୁ, ଜପ କରିନିଅନ୍ତୁ। କେମିତି ଜପ କରିବେ? ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଛାତ ଉପରେ ହଉ, ପୂଜା ଘରେ ହଉ, ଗୋଟେ ଲାଲ ରଙ୍ଗର ବସ୍ତ୍ର ପକେଇ ଆପଣ କମ୍ବଳ ଆସନରେ ବସି ପଡ଼ିବେ, କିମ୍ବା ଯେକୌଣସି ଆସନରେ ଆପଣ ପିଢ଼ାରେ ବି ପଟାରେ ବି ଆପଣ ବସିପାରିବେ। ତାପରେ 1008 ଥର ଆପଣ ରୁଦ୍ରାକ୍ଷ ମାଳ ହଉ, ସ୍ଫଟିକ ମାଳ ହଉ, ଏ ଦୁଇଟି ମାଳରୁ ଗୋଟିଏ ମାଳ ନେବେ, ମନ୍ତ୍ରଟିକୁ ସିଦ୍ଧି କରିସାରିବେ। ସିଦ୍ଧି କରିବା ପରେ ଆପଣ ଯେତେବେଳେ କିଛି ବି ଖାଇବା ନେଉଛନ୍ତି, ଭେଜିଟେରିଆନ, ଭେଜ୍ର, ନନ୍ ଭେଜ୍ର ନାହିଁ, ଭେଜ୍ର ଖାଇବା ଆପଣ ନେଉଛନ୍ତି, ସେତେବେଳେ ଆପଣ ଏ ମନ୍ତ୍ରଟିକୁ 21 ଥର ମନେ ମନେ କୁହନ୍ତୁ। କହିସାରିଲା ପରେ ଖାଦ୍ୟ ଆଡ଼କୁ ଅନାନ୍ତୁ, ଈଶ୍ୱରଙ୍କୁ ଆରାଧନା କରନ୍ତୁ ଯେ ମୋ କ୍ରୋଧ ଆଉ ମୋ ପାଖରେ ନ ଆସୁ, ମୋ କ୍ରୋଧ ପ୍ରଶମିତ ହେଇଯାଉ। ଆପଣ ଏ ମନ୍ତ୍ରଟିକୁ 21 ଥର ଜପିବା ସହ ଯଦି ଖାଦ୍ୟକୁ ଗ୍ରହଣ କରୁଛନ୍ତି, ତେବେ ଏ ଗ୍ୟାରେଣ୍ଟି ତ ଭାଗ୍ୟର ପରିସରରେ ମୁଁ ଦେବି ଯେ ଆପଣଙ୍କ ଭିତରେ କ୍ରୋଧ ଆସିବନି, କେବେ ଆସିବନି। କିନ୍ତୁ ମନ୍ତ୍ର ପ୍ରତି ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ମୁଁ ମନ୍ତ୍ର ପଢୁଛି, ଏ ମନ୍ତ୍ର ମୋତେ ଚମତ୍କାରୀ ଶକ୍ତି ପ୍ରଦାନ କରିବ, ଏ ଭାବନା ଆପଣଙ୍କ ମନରେ ବି ଆସିବା ଦରକାର, ତାହେଲେ ସିଦ୍ଧି ହେବ। ମନ୍ତ୍ରଟି ଆଉ ଥରେ କହି ନେଉଛି, ଓମ୍ ତ୍ରିଂ ହୁଂ ହୁଂ ହ୍ରିଂ ହୁଂ ହୁଂ ଫଟ୍। ମନ୍ତ୍ର ଆପଣଙ୍କ ମୋବାଇଲ ସ୍କ୍ରିନରେ ନୋଟ୍ କରି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ ମନ୍ତ୍ରର ପ୍ରୟୋଗ କରନ୍ତୁ। ଯେମିତି ଯାହା କଲେ ସେଟା କରନ୍ତୁ। ଯଦି ଆପଣ କରୁଛନ୍ତି ଆଉ କାହା ପାଇଁ, ଆପଣ ସିଦ୍ଧି କରିଛନ୍ତି, ତ ଆପଣ ଯଦି ଖାଦ୍ୟ ଅନ୍ୟକୁ ଦେଲାବେଳେ ଆପଣଙ୍କ ସ୍ୱାମୀ ବହୁତ ରାଗୁଛନ୍ତି, ଟିକେ ଟିକେ କଥା ଚିଡ଼ି ଯାଉଛନ୍ତି, ଆପଣ ପ୍ରଥମେ ଏଇ ମନ୍ତ୍ରଟିକୁ ସିଦ୍ଧି କରିଦିଅନ୍ତୁ। ଖାଇବାରେ ଆପଣ ଏ ମନ୍ତ୍ରଟିକୁ ପଢିକିରି ଯଦି ସ୍ୱାମୀଙ୍କୁ ଖାଇବାକୁ ଦେଲେ, ତେବେ ସେ ମଧ୍ୟ ଆପଣଙ୍କ ଉପରେ ଆଉ ରାଗିବେ। ଛୁଆ ଯଦି ରାଗୁଛି, ଛୁଆକୁ ବି ଆପଣ ସେ ମନ୍ତ୍ର ପଢିକିରି ସମାନ ଖାଦ୍ୟ ଦେଇପାରିବେ, ସେ ବି ଆପଣଙ୍କ ଉପରେ ରାଗିବନି। ଏଭ୍ରିଡେ 3 ମିନିଟ୍ସ ୱିଥ୍ ମହା ଉପାୟ। ଆଜି ପାଇଁ ସମୟ ହେଇସାରିଛି, ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।